ଅଧା ରହିଗଲା ଜଗା ଦର୍ଶନ। ନୂଆପଡ଼ା ସୀମାରେ ମର୍ମନ୍ତୁଦ କାର ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମଧ୍ୟପ୍ରଦେଶରୁ ପୁରୀ ଆସିବା ବେଳେ ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ୫ ଜଣ ମଧ୍ୟପ୍ରଦେଶର, ଜଣେ ଓଡ଼ିଶାର। ନୂଆପଡ଼ା ସୀମାନ୍ତ ଛତିଶଗଡ଼ରେ ଦୁର୍ଘଟଣା ହୋଇଛି। ବାଘନଦୀ ଥାନା ଚିରଚାରୀରେ ଦୁର୍ଘଟଣା ଘଟିଛି। ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡିଭାଇଡରରେ ପିଟି ହୋଇଥିଲା କାର। ୭ ଜଣ ସାଙ୍ଗ ଇନ୍ଦୋରରୁ ପୁରୀ ବୁଲିବାକୁ ଆସିଥିଲେ। ମୃତ ଓଡ଼ିଆ ଜଣକ ସଂଗ୍ରାମ କେଶରୀ ହୋଇଥିବା ସୂଚନା ମିଳୁଛି। ବଡ଼ ସୂଚନା, ଅଧା ରହିଗଲା ଜଗା ଦର୍ଶନ। ନୂଆପଡ଼ା ସୀମାରେ ଇଏ ମର୍ମନ୍ତୁଦ କାର ଦୁର୍ଘଟଣା। ୬ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଜଣେ ଗୁରୁତର। ମଧ୍ୟପ୍ରଦେଶରୁ ପୁରୀ ଆସିଥିବା ବେଳେ ଇଏ ଦୁର୍ଘଟଣାଟି ଘଟିଛି। ମୃତକଙ୍କ ମଧ୍ୟରେ ୫ ଜଣ ମଧ୍ୟପ୍ରଦେଶର, ଜଣେ ଓଡ଼ିଶାର। ତେବେ ନୂଆପଡ଼ା ସୀମାନ୍ତ ଛତିଶଗଡ଼ରେ ଇଏ ଦୁର୍ଘଟଣା ଘଟିଛି। ବାଘନଦୀ ଥାନା ଚିରଚାରୀରେ ଦୁର୍ଘଟଣା ଘଟିଛି। ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଡିଭାଇଡରରେ ପିଟି ହୋଇଥିଲା କାର। ୭ ଜଣ ସାଙ୍ଗ ଇନ୍ଦୋରରୁ ପୁରୀ ବୁଲିବାକୁ ଆସୁଥିଲେ ଏବଂ ମୃତ ଓଡ଼ିଆ ଜଣକ ହେଉଛନ୍ତି ସଂଗ୍ରାମ କେଶରୀ।